ନବୀନଙ୍କ ଟାର୍ଗେଟରେ ସ୍ୱାସ୍ଥ୍ୟମନ୍ତ୍ରୀ। News କଟ ପରବର୍ତ୍ତୀ ପ୍ରସଙ୍ଗ। ବିଧାନସଭାରେ ବିରୋଧୀ ଦଳ ନେତା ନବୀନ Patnaik ବିବୃତ୍ତି ରଖିଛନ୍ତି। Cuttack SCB ଅଗ୍ନିକାଣ୍ଡ ମାମଲାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କରିଛନ୍ତି ନବୀନ। ସରକାରଙ୍କ ଅପାରଗତାରୁ ନିଆଁ ଲାଗିଥିବା କହିଛନ୍ତି। ପ୍ରଶାସନିକ ଅବହେଳା ଯୋଗୁଁ ଏତେ ବଡ଼ ଅଘଟଣ ଘଟିଲା ନୈତିକତା ଦୃଷ୍ଟିରୁ, ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ଏଭଳି ନବୀନ ଦାବି କରିଛନ୍ତି। ଯେଉଁ 25 ଲକ୍ଷ ସହାୟତା ଘୋଷଣା ହୋଇଛି ତାହା ଯଥେଷ୍ଟ ନୁହେଁ। ମୃତକଙ୍କ ପରିବାରକୁ ବରଂ ସରକାର 50 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦିଅନ୍ତୁ। ଗତକାଲି casualty ବିଲ୍ଡିଂର ପ୍ରଥମ ମହଲାରେ ଥିବା ଆଇସିୟୁରେ short circuit ଯୋଗୁଁ ଅଗ୍ନିକାଣ୍ଡ ଘଟି 11 ଜଣଙ୍କର ମୃତ୍ୟୁ ସମ୍ପର୍କିତ ସୂଚନା ଆସିଲା, କିନ୍ତୁ ଏବେ ବି ଦ୍ୱନ୍ଦ୍ୱ ରହିଛି ପ୍ରକୃତ ମୃତ୍ୟୁ ସଂଖ୍ୟାକୁ ନେଇ। 11 ଜଣଙ୍କର ମୃତ୍ୟୁର ସରକାରଙ୍କୁ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ। BJD ଶାସନରେ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ଉପରକୁ ଦାୟିତ୍ୱ ନେଇ ସେତେବେଳେ ଇସ୍ତଫା ଦେଇଥିଲେ। ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ Atanu Sabyasachi Nayak ଇସ୍ତଫା ଦେଇଥିଲେ। ଗତକାଲି ଏସ୍ସିବିରେ ଆହତଙ୍କୁ ବିରୋଧୀ ଦଳ ନେତା ଭେଟିଥିଲେ। ତାପରେ ଆଜି ଏଭଳି ବଡ଼ ଦାବି ରଖିଛନ୍ତି।
I went to the SCB Medical College and Hospital in Cuttack last evening, and it was a truly horrifying scene there. 10 people had been killed. 5 more were in a very delicate state with their injuries. In our time, there was this kind of accident in a private hospital, SOM Hospital, and the health minister resigned.
SUM Hospital.
So the present health minister of the BJP party should also resign, and I have demanded a compensation of 50 lakhs for each of the killed people. They truly deserve it. We shall take whatever appropriate action we can in the future.